ଭକ୍ତମାନେ ଭଗବାନ ଶିବଙ୍କ ଆରାଧନା କରି ନାନା ପ୍ରକାର ସ୍ତୁତି, ଚାଳିଶା ଇତ୍ୟାଦି ପାଠ କରିଥାନ୍ତି। ହେଲେ ଅମୋଘ ଶିବ କବଚର ମହାନତାକୁ ନେଇ ଯେତେ କହିଲେ ମଧ୍ୟ ଅଳ୍ପ ହେବ, କାରଣ ଏହି କବଚର ପଠନ ଶ୍ରବଣ ଅତି ଶୀଘ୍ର ମନୋବାଞ୍ଛିତ ଫଳ ପ୍ରଦାନ କରିଥାଏ। ସବୁ ପ୍ରକାର ଶାରୀରିକ, ମାନସିକ, ଆର୍ଥିକ ତଥା ସାମାଜିକ କଷ୍ଟରୁ ମୁକ୍ତି ପ୍ରଦାନ କରିବାରେ ଏହାର ପ୍ରଭାବ ଅନନ୍ୟ। ଏହି କବଚ ପାଠ କରୁଥିବା ବ୍ୟକ୍ତିର ଚାରିପାର୍ଶ୍ୱରେ ଏକ ସୁରକ୍ଷା ବଳୟ ଘେରା ବାନ୍ଧି ରହିଥାଏ, ଯଦ୍ୱାରା ସାଧକ ବା ପାଠକକୁ ତଥା ତାର ପରିବାରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ସ୍ପର୍ଶ କରିପାରେ ନାହିଁ। ଋଷଭ ଉବାଚ। ଋଷଭ ଋଷି କହୁଛନ୍ତି, ମୁଁ ଏହି ବରଦାୟକ ଶିବଙ୍କର ଯେଉଁ କବଚ କହୁଛି, ତାହା ସମସ୍ତ ପ୍ରାଣୀମାନଙ୍କର ସବୁ ବାଧା ବିଘ୍ନ ଶାନ୍ତ କରିଥାଏ ଏବଂ ରହସ୍ୟରେ ପରିପୂର୍ଣ୍ଣ। ଯେଉଁ ମନୁଷ୍ୟ ଏହି ଉତ୍ତମ ଶିବ କବଚକୁ ସର୍ବଦା ଧାରଣ କରିଥାଏ, ତାକୁ ଭଗବାନ ଶମ୍ଭୁଙ୍କର ଅନୁଗ୍ରହରୁ କୌଣସି ବି ଭୟ ହୁଏ ନାହିଁ। କେହି ବି ଅଳ୍ପାୟୁ, ମୃତ୍ୟୁ ସନ୍ନିକଟ ହୋଇଥାଉ କିମ୍ବା ଭୀଷଣ ରୋଗରେ ପୀଡ଼ିତ ଥାଉ, ଏହି କବଚର ପ୍ରତାପରେ ସେ ତତ୍କ୍ଷଣାତ୍ ସୁଖକୁ ପ୍ରାପ୍ତି କରିଥାଏ ଏବଂ ଦୀର୍ଘାୟୁ ହୋଇଥାଏ। ଏହା ସମସ୍ତ ପ୍ରକାର ଦରିଦ୍ରତା ଦୂର କରି ସବୁ ପ୍ରକାର କଲ୍ୟାଣ କରିଥାଏ। ଯିଏ ଏହି ଶିବ କବଚକୁ ଧାରଣ କରେ, ସେ ଦେବତାମାନଙ୍କ ଦ୍ୱାରା ମଧ୍ୟ ପୂଜିତ ହୋଇଥାଏ। ଛୋଟ ବଡ଼ ସମସ୍ତ ପାପରୁ ମୁକ୍ତି ପାଇଯାଏ ତଥା ଦେହାବସାନ ପରେ ମୋକ୍ଷକୁ ପ୍ରାପ୍ତ କରିଥାଏ। ହେ ବତ୍ସ, ତୁମେ ମଧ୍ୟ ଶ୍ରଦ୍ଧାର ସହିତ ମୋ ଦ୍ୱାରା ଦିଆଯାଇଥିବା ଏହି ଉତ୍ତମ ଶିବ କବଚକୁ ଧାରଣ କର। ଏହାଦ୍ୱାରା ଶୀଘ୍ର ହିଁ ନିଶ୍ଚୟପୂର୍ବକ ତୁମର କଲ୍ୟାଣ ହେବ। ଅଥ ବିନିଯୋଗ। ଓଁ ଅସ୍ୟ ଶ୍ରୀ ଶିବକବଚ ସ୍ତୋତ୍ର ମନ୍ତ୍ରସ୍ୟ ଶ୍ରୀ ବ୍ରହ୍ମା ଋଷିः, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ସଦାଶିବ ରୁଦ୍ର ଦେବତା, ହ୍ରୀଂ ଶକ୍ତିः, ରଂ କୀଳକಂ, ଶ୍ରୀଂ ହ୍ରୀଂ କ୍ଳୀଂ ବୀଜಂ। ଶ୍ରୀ ସଦାଶିବ ପ୍ରୀତ୍ୟର୍ଥେ ଶିବକବଚ ସ୍ତୋତ୍ର ପାଠେ ବିନିଯୋଗ। ଋଷ୍ୟାଦିନ୍ୟାସः। ଶ୍ରୀ ବ୍ରହ୍ମା ଋଷये ନମଃ ଶିରସି, ଅନୁଷ୍ଟୁପ ଛନ୍ଦଭ୍ୟୋ ନମଃ ମୁଖେ, ଶ୍ରୀ ସଦାଶିବ ରୁଦ୍ରଦେବତାୟ ନମଃ ହୃଦି, ହ୍ରୀଂ ଶକ୍ତये ନମଃ ନାଭौ, ରଂ କୀଳକାୟ ନମଃ ପାଦୟୋ, ଶ୍ରୀଂ ହ୍ରୀଂ କ୍ଳୀଂ ବୀଜାୟ ନମଃ ଗୁହ୍ୟେ। ଶ୍ରୀ ସଦାଶିବ ପ୍ରୀତ୍ୟର୍ଥେ ଶିବକବଚ ସ୍ତୋତ୍ର ପାଠେ ବିନିଯୋଗାୟ ନମଃ ସର୍ବାଙ୍ଗେ। କରନ୍ୟାସः। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ହ୍ଲାଂ ସର୍ବଶକ୍ତିଧାମ୍ନେ ଈଶାନାତ୍ମନେ ଅଙ୍ଗୁଷ୍ଠାଭ୍ୟାं ନମଃ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ନଂ ହ୍ରୀଂ ନିତ୍ୟତୃପ୍ତିଧାମ୍ନେ ତତ୍ପୁରୁଷାତ୍ମନେ ତର୍ଜନୀଭ୍ୟାं ନମଃ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ମଂ ରୁଂ ଅନାଦିଶକ୍ତିଧାମ୍ନେ ଅଘୋରାତ୍ମନେ ମଧ୍ୟମାଭ୍ୟାं ନମଃ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ସିଂ ରେଂ ସ୍ୱତନ୍ତ୍ର ଶକ୍ତିଧାମ୍ନେ ବାମଦେବାତ୍ମନେ ଅନାମିକାଭ୍ୟାं ନମଃ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ବାଂ ରୋଂ ଅଲୁପ୍ତ ଶକ୍ତିଧାମ୍ନେ ସଦ୍ୟଜାତାତ୍ମନେ କନିଷ୍ଠାକାଭ୍ୟାं ନମଃ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ୟଂ ରହ ଅନାଦିଶକ୍ତିଧାମ୍ନେ ସର୍ବାତ୍ମନେ କରତଳ କରପୃଷ୍ଠାଭ୍ୟାं ନମଃ। ଅଙ୍ଗନ୍ୟାସः। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ହ୍ଳାଂ ସର୍ବଶକ୍ତିଧାମ୍ନେ ଈଶାନାତ୍ମନେ ହୃଦୟାୟ ନମଃ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ନଂ ହ୍ରୀଂ ନିତ୍ୟତୃପ୍ତିଧାମ୍ନେ ତତ୍ପୁରୁଷାତ୍ମନେ ଶିରସେ ସ୍ୱାହା। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ମଂ ରୁଂ ଅନାଦିଶକ୍ତିଧାମ୍ନେ ଅଘୋରାତ୍ମନେ ଶିଖାଇ ବୌଷଟ୍। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ସିଂ ରେଂ ସ୍ୱତନ୍ତ୍ର ଶକ୍ତିଧାମ୍ନେ ବାମଦେବାତ୍ମନେ କବଚାୟಂ ହୁಂ। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ବାଂ ରୋಂ ଅଲୁପ୍ତ ଶକ୍ତିଧାମ୍ନେ ସଦ୍ୟ ଜାତାତ୍ମନେ ନେତ୍ରତ୍ରୟାୟ ବୌଷଟ୍। ଓଁ ନମୋ ଭଗବତେ ଜଳଜ୍ୱାଲାମାଲିନେ ଓଁ ଇୟଂ ଗ୍ରହ ଅନାଦିଶକ୍ତିଧାମ୍ନେ ସର୍ବାତ୍ମନେ ଅସ୍ତ୍ରାୟ ଫଟ୍। ଅଥ ଧ୍ୟାନಂ। ବଜ୍ରଦ୍ରଂଷ୍ଟ୍ରಂ ତ୍ରିନୟନಂ କାଳକଣ୍ଠಂ ଅରିନ୍ଦମಂ ସହସ୍ରକରମତିଗ୍ରಂ ବନ୍ଦେ ଶମ୍ଭୁಂ ଉମାପତିಂ। ମୂଳପାଠ। ମାಂ ପାତୁ ଦେବ ଅଖିଳ ଦେବତାତ୍ମ ସଂସାରକୂପେ ପତିତଂ ଗମ୍ଭୀରେ ତନ୍ନାମ ଦିବ୍ୟಂ ବରମନ୍ତ୍ରମୂଲಂ ଧୁନୋତୁ ମେ ସର୍ବମଘಂ ହୃଦିସ୍ଥಂ। ସର୍ବତ୍ର ମାಂ ରକ୍ଷତୁ ବିଶ୍ୱମୂର୍ତ୍ତି ଜ୍ୟୋତିର୍ୟାନନ୍ଦଘନଃ ଚିଦାତ୍ମା ଅଣୋରଣୀୟାନୁରୁଶକ୍ତିରେକଃ ସ ଈଶ୍ୱର ପାତୁ ଭୟାଦଶେଷାତ୍।
यो भूस्वरूपेण विभात विश्वं पायात्स भूमेगिरिस्पष्टमूर्तिः। यो पाठस्वरूपेण नृणां करोति सञ्जीवनं सोऽवतु मां जलेभ्यः। कल्पावसाने भुवनान् दग्ध्वा सर्वाणि यो नृत्यति भूरिलीलः सकालरुद्रोऽवतु मां दवाग्नेर्वात्यादिभीतेरखिलाच्च तापात्। प्रदीप्त विद्युत् कनकावभासो विद्यावराभीति कुठारपाणि चतुर्मुखस्तत्पुरुष त्रिनेत्रः प्राच्यां स्थितं रक्षतु मामजस्रं। कुठारखेटाङ्कुशपाशशूलकपाल डक्लाक्ष गुणान् दधानः चतुर्मुखो नीलरुचि त्रिनेत्रः पायात् अघोरो दिशि दक्षिणस्याम्। कुन्देन्दु शङ्ख स्फटिकावभासो वेदाक्षमाला वरदाभयाङ्कः त्रक्षः चतुर्वक्त्र गुरुप्रभावः सद्योधिजात वस्तु मां प्रतीच्यां। वराक्षमाला भयटङ्कहस्तः सरोज किञ्जलक समानवर्णः त्रिलोचनश्चारु चतुर्मुख मां पायादुदीच्यादिशि वामदेवः। वेदाभ्यष्टाङ्कुशपाशटङ्क कपालडक्लाक्षक शूलपाणि। शीतद्युतिः पञ्चमुखवतां मामिशानूर्ध्वं परमप्रकाशः मूर्धानम् अव्यानमम चन्द्रमौलिः भालं समाव्यादथ भालनेत्रः नेत्रे ममाव्यात् भगनेत्रहारी नासां सदा रक्षतु विश्वनाथः। पायाच्छ्रुति मे श्रुति गीतकीर्तिः कपोलमव्यात् सततं कपाली वक्त्रं सदा रक्षतु पञ्चवक्त्रो जीवां सदा रक्षतु वेदजिह्वः। कण्ठं गिरिशवतीलकण्ठः पाणिद्वयं पातु पिनाकपाणिः दोमूलम् अव्यानं धर्मबाहुः वक्षस्थलं दक्षमखान्तकव्यात्। ममोदरं पातु गिरीन्द्रधन्वा मध्यं ममाव्यान् मदानान्तकारी हेरम्बतातो मम पातु नाभिं पायात् कटिं धुर्जटिरिखरो मे। उरुद्वयं पातु कुबेरमित्रो जानुद्वयं मे जगदीश्वरव्यात्। जङ्घायुगं पुङ्गवकेतुरव्यात् पादो ममाव्यात् सुरवन्द्यपादः। महेश्वरः पातु दिनादियामे मां मध्यजात् मेवतु वामदेवः। त्र्यम्बकः पातु तृतीययामे वृषध्वजः पातु दिनान्त्यमे। पायान्निषादो शशिशेखर मां गङ्गाधरो रक्षतु मां निशिथे। गौरीपतिः पातु निशावसाने मृत्युञ्जयो रक्षतु सर्वकालम्। अन्तःस्थितं रक्षतु शङ्करो मां स्थाणु सदा पातु बहिस्थितं मां। तदन्तरे पातु पतिः पशूनां सदाशिव रक्षतु मां समन्वात्। तिष्ठन्तम् अव्यात् भुवनैकनाथः पायाद् व्रजन्तं प्रथमाधिनाथः। वेदान्तवेद्यवतु मां निष्ठनः मामव्यः पातु शिवः शयानं। मार्गेषु मां रक्षतु नीलकण्ठः शैलादिदुर्गेषु पुरत्वयारिः अरण्यवासादि महाप्रवासे पायान् मृगव्याध उदारशक्तिः। कल्पान्तकाटोपटु प्रकोप स्फुटाट्टहासो कलिताण्डकोशः घोरारिसेनार्णवदुर्निर्वारो महाभयात् रक्षतु वीरभद्रः। पत्यस्वमातङ्गरथावरुथ सहस्रलक्षायुत कोटिभीषणं किणीनां शतम् आततायिन् श्चिन्यान् मृडो घोरकुठार धारया। निहन्तु दस्यून् प्रलयानिलार्जिच् ज्वलन्ति शूलं त्रिपुरान्तकस्य शार्दूलसिंहख्य वृकादिहिंस्रान् सन्त्रासयति स धनुः पिनाकः। दुःस्वप्न दुःशकुन दुर्गति दुर्मनस्य दुर्भिक्ष दुर्व्यसन दुस्सह दुःशसांसि उत्पात पाप विषभीतिमसत् गुहार्ति व्याधिंश्च नाशयतु मे जगतामधीशः।
ଓଁ ନମୋ ଭଗବତେ ସଦାଶିବାୟ ସକଳ ତତ୍ତ୍ୱାତ୍ମକାୟ ସର୍ବମନ୍ତ୍ର ସ୍ୱରୂପାୟ ସର୍ବଯନ୍ତ୍ରାଧିଷ୍ଠିତାୟ ସର୍ବତନ୍ତ୍ର ସ୍ୱରୂପାୟ ସର୍ବତତ୍ତ୍ୱବିଦୁରାୟ ବ୍ରହ୍ମରୁଦ୍ରାବତାରିଣେ ନୀଳକଣ୍ଠାୟ ପାର୍ବତୀ ମନୋହର ପ୍ରିୟାୟ ସୋମ ସୂର୍ଯ୍ୟାଗ୍ନିଲୋଚନାୟ ଭସ୍ମଧୂଳିତ ବିଗ୍ରହାୟ ମହାମଣିମୁକୁଟଧାରଣାୟ ମାଣିକ୍ୟଭୂଷଣାୟ ସୃଷ୍ଟି ସ୍ଥିତି ପ୍ରଳୟ କାଳ ରୁଦ୍ରାବତାରାୟ ଦକ୍ଷାଧ୍ୱରଧ୍ୱଂସକାୟ ମହାକାଳଭେଦନାୟ ମୂଳାଧାରୈକ ନିଲୟାୟ ତତ୍ତ୍ୱାତୀତାୟ ଗଙ୍ଗାଧରାୟ ସର୍ବଦେବାଧିଦେବାୟ ଷଡ଼ାଶ୍ରୟାୟ ବେଦାନ୍ତସାରାୟ ତ୍ରିବର୍ଗ ସାଧନାୟ ଅନନ୍ତକୋଟି ବ୍ରହ୍ମାଣ୍ଡ ନାୟକାୟ ଅନନ୍ତ ବାସୁକୀ ତକ୍ଷକ କର୍କୋଟ ଶଙ୍ଖ କୁଳିକ ପଦ୍ମ ମହାପଦ୍ମତ୍ୟଷ୍ଟ ମହାନାଗକୁଳଭୂଷଣାୟ ପ୍ରଣବ ସ୍ୱରୂପାୟ ଚିଦାକାଶାୟ ଆକାଶ ଦିକ୍ସ୍ୱରୂପାୟ ଗ୍ରହ ନକ୍ଷତ୍ର ମାଲିନ୍ୟ ସକଳାୟ କଳଙ୍କ ରହିତାୟ ସକଳ ଲୌକିକ କର୍ତ୍ତେ ସକଳ ଲୌକିକ ଭର୍ତ୍ତେ ସକଳ ଲୌକିକ ସଂହର୍ତ୍ତେ ସକଳ ଲୌକିକ ଗୁରବେ ସକଳ ଲୌକିକ ସାକ୍ଷିଣେ ସକଳ ଲୌକିକ ବରପ୍ରଦାୟ ସକଳ ଲୌକିକ ଶଙ୍କରାୟ ଶଶାଙ୍କ ଶେଖରାୟ ଶାଶ୍ୱତ ନିଜାବାସାୟ ନିରାଭାସାୟ ନିରାମୟାୟ ନିର୍ମଳାୟ ନିର୍ଲୋଭାୟ ନିର୍ମଦାୟ ନିଶ୍ଚିନ୍ତାୟ ନିରଙ୍କାରାୟ ନିରଙ୍କୁଶାୟ ନିଷ୍କଳଙ୍କାୟ ନିର୍ଗୁଣାୟ ନିଷ୍କାମାୟ ନିରପପ୍ଳବାୟ ନିରବଧ୍ୟାୟ ନିରନ୍ତରାୟ ନିଷ୍କାରଣାୟ ନିରାନ୍ତକାୟ ନିଷ୍ପ୍ରପଞ୍ଚାୟ ନିଃସଙ୍ଗାୟ ନିର୍ଦ୍ୱନ୍ଦ୍ୱାୟ ନିରାଧାରାୟ ନିରାଗାୟ ନିଷ୍କ୍ରୋଧାୟ ନିର୍ମଳାୟ ନିଷ୍ପାପାୟ ନିର୍ଭୟାୟ ନିର୍ବିକଳ୍ପାୟ ନିର୍ଭେଦାୟ ନିଷ୍କ୍ରିୟାୟ ନିସ୍ଥୂଳାୟ ନିଃସଂସାୟ ନିରଞ୍ଜନାୟ ନିରୁପମ ବିଭବାୟ ନିତ୍ୟଶୁଦ୍ଧ ବୁଦ୍ଧି ପରିପୂର୍ଣ୍ଣ ସଚିଦାନନ୍ଦାଦ୍ୱୟାୟ ପରମ ଶାନ୍ତ ସ୍ୱରୂପାୟ ତେଜରୂପାୟ ତେଜୋମୟାୟ। ଜୟ ରୁଦ୍ର ମହାରୁଦ୍ର ମହାବତାର ମହାଭୈରବ କାଳ ଭୈରବ କପାଳ ମାଳାଧର ଖଟ୍ୱାଙ୍ଗ ଖଙ୍ଗ ଚର୍ମ ପାଶାଙ୍କୁଶ ଡମ୍ବରୁ ଶୂଳ ଚାପ ବାଣ ଗଦା ଶକ୍ତି ବିନ୍ଦିପାଳ ତୋମର ମୁସଳ ମୁଦ୍ଗର ପାଶ ପରିଘ ଭୂଷୁଣ୍ଡି ଶତଘ୍ନି ଚକ୍ରାଦ୍ୟାୟୁଧ ଭୀଷଣକର ସହସ୍ରମୁଖ ଦ୍ରଂଷ୍ଟ୍ରା କରାଳବଦନ ବିକଟାଟହାସ ବିସ୍ଫାରିତ ବ୍ରହ୍ମାଣ୍ଡ ମଣ୍ଡଳ ନାଗେନ୍ଦ୍ର କୁଣ୍ଡଳ ନାଗେନ୍ଦ୍ର ବଳୟ ନାଗେନ୍ଦ୍ର ଚର୍ମଧର ମୃତ୍ୟୁଞ୍ଜୟ ତ୍ର୍ୟମ୍ବକ ତ୍ରିପୁରାନ୍ତକ ବିଶ୍ୱରୂପ ବିରୂପାକ୍ଷ ବିଶ୍ୱେଶ୍ୱର ବୃଷଭ ବାହନ ବିଶ୍ୱତୋ ମୁଖ ସର୍ବତୋ ରକ୍ଷ ରକ୍ଷ ମା ଜଳ ଜଳ ମହାମୃତ୍ୟୁମପମୃତ୍ୟୁ ଭୟಂ ନାଶୟ ନାଶୟ ଚୋର ଭୟ ମୁସାଦୟ ସାଦୟ ବିଷସର୍ପ ଭୟಂ ସମୟ ସମୟ ଚୋରାନ୍ ମାରୟ ମାରୟ ମମ ଶତ୍ରୁନ୍ ଉଚ୍ଚାଟ୍ୟୋଚ୍ଚାଟୟ ତ୍ରିଶୂଲେନ ବିଦାରୟ ବିଦାରୟ କୁଠାରେଣ ଭିନ୍ଦି ଭିନ୍ଦି ଖଡ଼ଗେନ ଛିନ୍ଦି ଛିନ୍ଦି ଖଟ୍ୱାଙ୍ଗେନ ବିପୋଥୟ ବିପୋଥୟ ମୁସଲେନ ନିଷ୍ପେଷୟ ନିଷ୍ପେଷୟ ବାଣୈः ସନ୍ତାଡ଼ୟ ସନ୍ତାଡ଼ୟ ରକ୍ଷାଂସି ବିଷୟ ବିଷୟ ଅଶେଷ ଭୂତାନି ବିଦ୍ରାବୟ ବିଦ୍ରାବୟ ପୁଷ୍ପାଣ୍ଡ ବେତାଳ ମାରିଗଣ ବ୍ରହ୍ମରାକ୍ଷସ ଗଣାନ୍ ସନ୍ତ୍ରାସୟ ସନ୍ତ୍ରାସୟ ମମା ଭୟಂ କୁରୁ କୁରୁ ବିତ୍ରସ୍ତಂ ମାମାଶ୍ୱାସୟାୟ ଶ୍ୱାସୟାୟ ନରକ ମହାଭୟାନ୍ମାନ୍ ଉଦ୍ଧରୋద్ధର ସଞ୍ଜୀବୟ ସଞ୍ଜୀବୟ କ୍ଷୁର୍ତୃଭ୍ୟାಂ ମାମାପ୍ୟାୟ ଆପ୍ୟାୟ ଦୁଃଖାତୁରಂ ମାମାନନ୍ଦୟାନନ୍ଦୟ ଶିବକବଚେନ ମାମାଚ୍ଛାଦୟା ଛାଦୟ ମୃତ୍ୟୁଞ୍ଜୟ ତ୍ର୍ୟମ୍ବକ ସଦାଶିବ ନମସ୍ତେ ନମସ୍ତେ ନମସ୍ତେ। ଇତି ଶ୍ରୀ ସ୍କନ୍ଦପୁରାଣେ 81 ସହସ୍ରାୟାं ତୃତୀये ବ୍ରହ୍ମୋତ୍ତରଖଣ୍ଡେ ଅମୋଘ ଶିବ କବଚಂ ସମାପ୍ତମ୍।